ତ ଦର୍ଶକ ବନ୍ଧୁ, ସରକାର ତରଫରୁ ଗୋଟିଏ ବଡ଼ ଯୋଜନା ଆସିଛି, ଯେଉଁଟାକି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଯେଉଁଟାକି ଏଇ ଯୋଜନାଟି ହେଉଛି ଆପଣମାନଙ୍କର ମାଛ ଚାଷୀମାନଙ୍କ ପାଇଁ, ଯେଉଁଟାକି ଆପଣ ଛୋଟ ଧରଣ ପାଖରୁ ଆରମ୍ଭ କରିକି ବଡ଼ ଧରଣ ଯେଉଁମାନେ ମାଛ ଚାଷ କରୁଛନ୍ତି, ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ଏଇ ଯୋଜନା ଆସିଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣ କହିବି, ଆପଣ କିପରି ଆବେଦନ କରିବେ, ତାକୁ ଲାଇଭ୍ ପ୍ରୁଫ୍ ଦେଖେଇବି, ତାର ବେନିଫିଟ୍ ଆପଣ କିପରି ପାଇବେ, ତ ଡିଟେଲ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ନ୍ୟାସନାଲ୍ ଫିସାରିଜ୍ ଡିଜିଟାଲ୍ ପ୍ଲାଟଫର୍ମ ଆପଣଙ୍କର ଏଇଟା ଆପଣଙ୍କର ରହୁଛି। ଦେଖନ୍ତୁ, ଏଆରି ଉପରେ ଆପଣଙ୍କର ଗୋଟେ ଯୋଜନା ଗୋଟେ ଅଛି, ଯେଉଁଟାକି ଆପଣ ମୁଁ କହିଦେଉଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟକିସାନ ସମୃଦ୍ଧିସହ ଯୋଜନା। ଏ ଯୋଜନା ହେଉଛି, ଏଇ ଯୋଜନା ଆପଣଙ୍କର ନାଁ ହେଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ପୋର୍ଟାଲ ମାନେ ଭିତରକୁ ନେଇଯିବି। ଆପଣ କିପରି ଆବେଦନ କରିବେ, ସେ ଦ୍ୱାରା ଲାଇଭ୍ ପ୍ରୁଫ୍ରେ ଆପଣ ଦେଖିବି ଆଉ ବି ମୁଁ ନିଜେ ବି ଆପଣଙ୍କୁ ଆବେଦନ କରିବି, ଆପଣଙ୍କୁ ସେ ବାବଦରେ କହିବି। ଦର୍ଶକ ବନ୍ଧୁ, ଚାଲନ୍ତୁ। ବନ୍ଧୁ, ପ୍ରଧାନମନ୍ତ୍ରୀ ମତ୍ସ୍ୟକିସାନ ସମୃଦ୍ଧିସହ ଅନଲାଇନ୍ ଆବେଦନ ପାଇଁ ଆପଣ କ୍ରୋମ୍ରେ ଟାଇପ୍ କରିବେ ଆପଣଙ୍କର NFDP, ଯେଉଁଟାକି ଆପଣଙ୍କର NFDP ଆପଣ ଫୁଲ୍ ଫର୍ମ କରିଦେଉଛି ନ୍ୟାସନାଲ୍ ଫିସାରୀ ଡିଜିଟାଲ୍ ପ୍ଲାଟଫର୍ମ ଆପଣଙ୍କର ଅଛି। ସେଇଟା ଆପଣ କ୍ଲିକ୍ କରିବେ। ତ ଏଇଟା ଆସିଗଲା NFDP, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆସିଗଲା। ଦେଖନ୍ତୁ, ତାର ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନ୍ୟାସନାଲ୍ ଫିସାରିଜ୍ ଡିଜିଟାଲ୍ ପ୍ଲାଟଫର୍ମ। ଆସିଲା ପରେ ଆପଣ ଦେଖନ୍ତୁ, ଟୁ ଆପଣ ଦେଖନ୍ତୁ, ଆଉ ଅଧିକ ଆପଣ କିଛି କହିବିନି, ମୁଁ କହିସାରିଛି ଆପଣଙ୍କୁ। ଦେଖନ୍ତୁ, ଟୁ ଆସିଲା ପରେ ଆପଣ ଦେଖନ୍ତୁ, ସବୁ ଅଛି। ଏଇ ଯେଉଁ ଅଛି ଆପଣଙ୍କର registration on NFDP, credit facilitation, strengthening of fisheries cooperative, aqua insurance, performance grant, traceability, training capacity, ଏ ବାବଦରେ ଆପଣଙ୍କୁ କହିସାରିଛି। ତେଣୁ ଆପଣ ଯେଉଁ ଆବେଦନ ପାଇଁ ଆପଣଙ୍କର ଯେଉଁ କରିବେ ରେଜିଷ୍ଟର ପାଇଁ, ଦେଖନ୍ତୁ, ଏଇ ଯେଉଁ ଅଛି ରେଜିଷ୍ଟ୍ରେସନ୍ ଫର୍ ଅନ୍ NDF, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଦେଖନ୍ତୁ ଆସିଯିବ ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍। ଏଇଟା ଆପଣଙ୍କର CSC ମାଧ୍ୟମରେ କରିପାରିବେ, ଆପଣଙ୍କର ସେଲ୍ଫ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ, ଆପଣଙ୍କର ଅଛି। ତେଣୁ ଆମେ ଯେଉଁ ଆପ୍ଲାଏ ଏଜ୍ ଇଣ୍ଡିଭିଜୁଆଲ୍, ଆପଣ ନିଜେ ଆପଣ କରୁଥିବେ, ଆପଣଙ୍କ ମୋବାଇଲ ଆପଣ କରୁଥିବେ, ଆପଣ ନିଜେ କରିପାରିବେ। ଆପଣଙ୍କର କ୍ଲିକ୍ ୟା ଉପରେ କ୍ଲିକ୍ ପରେ ଆପ୍ଲାଏ ଏଜ୍ ଅର୍ଗାନାଇଜେସନ୍ ପାଇଁ ଆପଣ କରିପାରିବେ, ଆପଣ CSC login ପାଇଁ କରିବେ। ତେଣୁ ଆପଣଙ୍କର ଏଇ ଯେଉଁ ଆପ୍ଲାଏ ଏଜ୍ ଇଣ୍ଡିଭିଜୁଆଲ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଅଛି ଏଇଠି ଆପଣଙ୍କର ଦେବେ ଇଣ୍ଡିଭିଜୁଆଲ୍ ରେଜିଷ୍ଟ୍ରେସନ୍, ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ମୋ ମୋବାଇଲ ନମ୍ବର ଦେଉଛି, ମୋବାଇଲ ନମ୍ବର ଦେଲି। ତାପରେ ଆପଣଙ୍କର ଯେଉଁ କ୍ୟାପଚା ଅଛି, ଆପଣ କ୍ୟାପଚା ଦେବେ। ଦେଖନ୍ତୁ, ମୁଁ କ୍ୟାପଚା ଦେଉଛି। ଦେଖ, କ୍ୟାପଚା ଦେଲି। ଆପଣ ସେଣ୍ଡ OTPରେ କ୍ଲିକ୍ କରିବେ। କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଆସିବ, ଆପଣଙ୍କର OTP ଆସିବ, ଆପଣଙ୍କ ମୋବାଇଲ ଆପଣ ଆସିବ। ଦେଖନ୍ତୁ, ମୋବାଇଲ ଆପଣ ଆସିବ। ଏବେ ଆସିଲା ଆପଣଙ୍କର 88 ଡବଲ ଦେଲି। ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଇଣ୍ଡିଭିଜୁଆଲ ରେଜିଷ୍ଟର, ଆପଣ ଆଧାର ନମ୍ବର ଆପଣ ଦେବେ। ଏଠି ଆପଣ ଆଧାର ନମ୍ବର, ପାସୱାର୍ଡ଼ ଦେବେ। ମୁଁ ଆଧାର ନମ୍ବର ଦେଉଛି। ତାପରେ ଭ୍ୟାଲିଡେଟ୍ ପରେ ଆଧାର ଉପରେ କ୍ଲିକ୍ କରିବେ। ତାର OTP ଆସିବ ସେରକମ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଦେଖ, କ୍ଲିକ୍ କଲା ପରେ ଆସିଲେ ଦେଖନ୍ତୁ, ମୋର ଅଛି ଡିଟେଲ୍ ଆପଣଙ୍କର ଆଧାର ସହ ଆପଣଙ୍କର ସେ ନେଇଗଲା ଟୋଟାଲ୍ ଆଧାର ଯେଉଁ ଡିଟେଲ୍ସ ଆପଣ ନେଇଗଲା। ରେଜିଷ୍ଟ୍ରେସନ୍ ଫର୍ମ ଏଇଟା ଆପଣଙ୍କର ହେଲା। ଦେଖନ୍ତୁ, ତ ଏଇଟାକୁ ଭଲ ଭାବେ ଆପଣ ଫିଲ୍ଅପ୍ କରିବେ। ନା ସବୁ ଅଲରେଡ଼ି ଆଧାର ଯେଉଁଟା ଥିଲା ଆପଣଙ୍କ ସେ ଡେଟା ପଡ଼ିଯାଇଛି। ଆପଣଙ୍କ ମା, ଆପଣଙ୍କ ବାପା ନାଁ ଏଠି ଆପଣଙ୍କର ଇଏ କରିବେ। ତ ଏଇଟା ମୁଁ ଫିଲ୍ଅପ୍ କରୁଛି। ଇଏ କରି ଆପଣଙ୍କର କ୍ୟାଟେଗୋରୀ ଆପଣ ଇଏ କରିବେ। କ୍ୟାଟେଗୋରୀ, ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ଦେବେ, ମ୍ୟାରିଡ଼ କି ଆପଣଙ୍କର ନମ୍ବର ଦେବେ। ତାପରେ ଇମେଲ୍ ID ଆପଣ ଦେବେ। ଯେଉଁଟା ଷ୍ଟାର ମାର୍କ ଅଛି, ନିହାତି ଦେବା ଦରକାର। କ୍ୱାଲିଫିକେସନ୍ ଦେବେ। ଆପଣଙ୍କର UAN, ଆପଣଙ୍କର ଯେଉଁ ଥିବ ଆପଣ ଇ ଶ୍ରମ କାର୍ଡ଼ର UAN ଆପଣଙ୍କର ସେଇଟା ଆପଣ UAN number ଆପଣ ସେଇଟା ଦେଇପାରିବେ। ଦେଖନ୍ତୁ, ଏଇଟା କୌଣସି କିଛି ନାହିଁ, ଷ୍ଟାର ନାହିଁ। ଆପଣଙ୍କର ଫିଲ୍ଅପ୍ ସାରିଲା ପରେ ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଆପଣ ମାରିବେ। ମାରିଲା ପରେ ଆପଣ ଆସିବ ଆପଣଙ୍କର ଆଡ୍ରେସ୍। ଆଡ୍ରେସ୍ ଆପଣ ଫିଲ୍ଅପ୍ ହେଇଯାଇଛି, ଆଡ୍ରେସ୍ ଫିଲ୍ଅପ୍ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ କେଉଁଠି ଦେବେ, ଡିଷ୍ଟ୍ରିକ୍ଟ ମାରିବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣ ମାରିବେ। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଲି ଆପଣଙ୍କର। ତାପରେ ଏଠି ଅଛି ତଳ ଅଛି କରେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆପଣ ଠିକ୍ କରିବେ। ଯଦି ଆପଣ ସେଇ ପରମାନେଣ୍ଟ ଆଡ୍ରେସ୍ ଆଉ କରେଣ୍ଟ ଆଡ୍ରେସ୍ ଠିକ୍, ସେଇଟା କ୍ଲିକ୍ କରିବେ, ଅଟୋମେଟିକ୍ ସେ ନେଇଯିବ। ତାପରେ ଅଛି ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଆସିବ your professional, ଆପଣ କ'ଣ ଅକୁପେସନ୍ କ'ଣ କରୁଛନ୍ତି, ଅକୁପେସନାଲ୍ ମାରିବେ। ତାପରେ ଦେଖି ଆପଣ ତିନି ଚାରିଟା ଆପଣ କ୍ୟାଟେଗୋରୀ ଆପଣ ମାରିବେ। ମାରିଲେ ତାପରେ ଟାଇପ୍ ଅଫ୍ ଆକ୍ଟିଭିଟିଜ୍ ଆପଣଙ୍କ ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍, ଫୁଲ୍ ଟାଇମ୍ ଆପଣ ମାରିବେ। ପାଖରେ ଆସେଟ୍, ଟାଇପ୍ ଅଫ୍ ଆସେଟ୍ସ ସବୁ ଆପଣଙ୍କର କ'ଣ କ'ଣ ଅଛି ଲେଖିବ। ଦେଖ, ଯଦି କିଛି ନଥିବ ଆପଣ not applicable ଆପଣ ଦେଲେ ବି ଚଳିବ। ତାପରେ ଆପଣଙ୍କର ଏଠି ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସିବ ଏଇଟା ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣ ଦେବେ।
ଆକାଉଣ୍ଟ ନାଁ ଲେଖିବେ ଆପଣଙ୍କର। ଏଇଠି ଆପଣଙ୍କର ବ୍ୟାଙ୍କ ଦେବେ, ଷ୍ଟେଟ୍ ବ୍ୟାଙ୍କ ଦେଲେ। ତାର IFSC code ଆପଣ ଦେବେ, ତାର ଆକାଉଣ୍ଟ ନମ୍ବର ଦେବେ ଏଠି। ରିଡାଇରେକ୍ଟ ଆଉ ଥରେ ଟାଇପ୍ କରିବେ 311815, ଭେରିଫାଇ କରିବେ। ଆପଣ ଆସିଲା, କେଉଁ ବ୍ୟାଙ୍କ ଆସିଲା। ତାପରେ ଭେରିଫାଇ କରିବେ ଆକାଉଣ୍ଟ ନମ୍ବର। ତାପରେ ଆପଣ ଦେଲେ, ତାପରେ ତା ଦେଲା ପରେ ସବମିଟ୍ କରିବେ। ବାସ୍, ଦେଖନ୍ତୁ ଆସିଗଲା। "Congratulation, your registration number National Fisheries Digital Platform" ଦେଇଛି। ଏତିକ ଦ ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ଆପଣଙ୍କର ଆସିଗଲା। ତାପରେ ଏଇଠି ଗୋଟେ ସାର୍ଟିଫିକେଟ୍ ଡାଉନଲୋଡ଼ ହେବ। ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆସିଗଲା। ଦେଖନ୍ତୁ, ଏରକମ ସାର୍ଟିଫିକେଟ୍ ଆସିଗଲା। ଦେଖନ୍ତୁ, National Fisheries Digital Platform provisional certificate, Mahendra Sial, ଆପଣଙ୍କର ଡିଟେଲ୍ ଆପଣଙ୍କର ଏଇଠି ଆସିଗଲା। ବାସ୍,